ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ଟ୍ୟୁସନର ଟିଫିନ ବକ୍ସରୁ ବନ୍ଧା ଥାଏ ବନ୍ଧୁତାର ସୂତା। ସାଙ୍ଗ ଥିଲେ ସାଥିରେ ଆମେ ଶକ୍ତିବାନ, ତା ବିନା ସବୁ ସୁନସାନ। ସାଙ୍ଗରେ ତୋ ବନ୍ଧୁତା ବଖାଣିଲେ ଗୋଟିଏ ଦିନ ବି କମ୍ ପଡ଼ିବ। ତୋ ଭଳି ସାଙ୍ଗ ଥିଲେ କୃଷ୍ଣ ସୁଦାମାଙ୍କ ଯୋଡ଼ି ବି ମନେ ପଡ଼େ। ଦର୍ଶକ ବନ୍ଧୁମାନେ, ଏହି ସମାଜରେ ଅନେକ ବନ୍ଧୁ ମିଳିବେ ବନ୍ଧୁ ହେବା ପାଇଁ, କିନ୍ତୁ ମନେ ରଖନ୍ତୁ, ପ୍ରକୃତ ବନ୍ଧୁ ବହୁତ କମ୍ ମିଳିବେ। ଏହି ଦୁନିଆରେ ବଞ୍ଚିବା ପାଇଁ ହେଲେ ବନ୍ଧୁର ସହଯୋଗ ଦରକାର। କାହିଁକିନା ଆମେ ଯେବେ ଗୁରୁଜନମାନଙ୍କ ଠାରୁ ଶିକ୍ଷା ଅର୍ଜନ କରିସାରି ସମାଜକୁ ଆସୁ, ସେତେବେଳେ ହିଁ ବନ୍ଧୁ ଆମକୁ ମିଳିଥାଏ। କିନ୍ତୁ ସେଇ ଅନେକ ବନ୍ଧୁ ମଧ୍ୟରୁ କେଉଁ ବନ୍ଧୁ ଖରାପ ବାଟ ଦେଖାଇଥାଏ ତ ଆଉ କେଉଁ ବନ୍ଧୁ ଭଲ ବାଟ ଦେଖାଇଥାଏ। ଏମିତି ଗୋଟିଏ ବନ୍ଧୁ ବାଛନ୍ତୁ, ଯିଏକି ସବୁ ସମୟରେ ଆପଣଙ୍କ ସାଥିରେ ବାଟ ଚାଲୁଥିବ, ଭଲ ହଉ ବା ଖରାପ ହଉ। 2019 ଯାଏ ସବୁ ସାଙ୍ଗମାନେ କିଏ କୋଉଠି ଥିଲେ, କିନ୍ତୁ 2020ରେ ଏହି ମହାମାରୀ କରୋନା କିଛି ଖରାପ ତ କରିଛି, କିନ୍ତୁ ବହୁତ ଭଲ ବି କରିଛି। ଆଜି ଏହି ପବିତ୍ର ବନ୍ଧୁତା ଦିବସରେ ପ୍ରତ୍ୟେକ ସାଙ୍ଗକୁ ତା ପିଲାଦିନ ସାଙ୍ଗ ଫେରାଇ ଦେଇଛି। ଏଇ ବହୁତ ଖୁସିର କଥା। ଆପଣମାନଙ୍କୁ ତପସ୍ୟା ଖବର ନ୍ୟୁଜ୍ ତରଫରୁ ବନ୍ଧୁତା ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍କାର।